ଆମେ ସମସ୍ତେ ଧନ୍ୟବାଦ ଦେବା, ଯାହାର ନିର୍ଦ୍ଦେଶରେ ଏବଂ ତତ୍ତ୍ୱାବଧାନରେ ଏହି ଯାତ୍ରା ପୁରୋହିତ ମହୋଦୟଙ୍କୁ।
ଫଙ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଭଲ ଭାବନା ନେଇକି ଆପଣ ଏଠୁ ଯିବେ ଏବଂ ଫେରିବା ବେଳକୁ ତୀର୍ଥଯାତ୍ରା ସହିତ ସାମାଜିକ ସମତା, ସମରସତା ଆଉ ବିଭିନ୍ନ ଯେଉଁ ଜାଗା ଦେଖିବେ ସେ ସ୍ଥାନର ମହତ୍ତ୍ୱ, ଏକାତ୍ମତା, ଏଇସବୁ ଭାବ ନିର୍ମାଣ ହେଉ। ଆଗରୁ ଯେତେବେଳେ ଆମର ତୀର୍ଥଯାତ୍ରୀମାନେ ଯାଉଥିଲେ, ସେତେବେଳେ ଟ୍ରେନ୍ ସୁବିଧା ନଥିଲା, ଫ୍ଲାଇଟ୍ ସୁବିଧା ନଥିଲା, ଶୌଚ କରିବା ପାଇଁ କିଛି ବ୍ୟବସ୍ଥା ନଥିଲା, ଭାଷା ମଧ୍ୟ ଜଣା ନଥିଲା। ଏବେ ତ ଆପଣମାନେ ଦୁଇ ତିନିଟା ଭାଷା ଜାଣିଥିବେ। ଆପଣ 300, 400, 500, 1000 ବର୍ଷ ପୂର୍ବକୁ ଯାଆନ୍ତୁ, ଯିଏ ଯେଉଁ ଜାଗାରେ ରହୁଥିଲେ ଗୋଟିଏ ଭାଷା ଜାଣିଥିଲେ। କିନ୍ତୁ ସେତେବେଳେ ସମାଜ ତୀର୍ଥଯାତ୍ରା ପାଇଁ ସବୁ ପ୍ରକାର ସହାୟତା କରୁଥିଲା। ଯେତେବେଳେ ଚାଲିକି ଯାଉଥିଲେ, ଯେଉଁ ଗାଁରେ ରହିଲେ ସେ ଗାଁରେ ଆତିଥ୍ୟ ପାଉଥିଲେ। ଯଦି ଖରାଦିନ ଅଛି, ଗଛ ମୂଳରେ ଦରି, ପାଲ, ଘେଁସ ପକେଇକି ରଖୁଥିଲେ, ଖାଇବାକୁ ଦେଉଥିଲେ।
ହଁ, ମୋର୍ ନାଁ ଗୋପାଳ ବାରିକ, ମେଲଛାମୁଣ୍ଡାରୁ ଆମେ ଆସିଛୁଁ। ଆଉ ସରକାରର ବହୁତ ସୁବିଧା ଏଇଟା ଦେଇଛି ଆମକୁ। ଆରୁ ଯେନ୍ମାନେ କି ତାମାନେ ଭବିଷ୍ୟତରେ ତାମାନେ କେନ୍ସି ଆଡ଼ିକେ ଜାନା ଆନା କରି ନି ପାରନ୍, ସେମାନଙ୍କର ଲାଗି ସରକାର ଗୋଟେ ଏଇଟା ମୁଖ୍ୟ ସୁବିଧାଟେ ଦେଇଛେ। ଆର୍ ଆମେ ସମସ୍ତେ ତାମାନେ ମିଳିମିଶିକିରି ଯାଇକିରି ବିଭିନ୍ନ ବ୍ଲକର ଲୋକ ସମସ୍ତେ ଏକତ୍ରିତ ହେଇକିରି ଆମେ ଯିମୁ। ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁଁ ଯେ ଆମେ ସମସ୍ତେ ମିଳିମିଶିକିରି ସମସ୍ତେ ଏକଜୁଟ ହେଇକିରି ଫେର୍ ନିରାପଦ ହେଇକିରି ସମସ୍ତେ ଘରକୁ ଫିରମୁ। ଏଇଟା ହିଁ ଭଗବାନଙ୍କ ଠାନେ ପ୍ରାର୍ଥନା। ଓ ବହୁତ ଖୁସି ଲାଗୁଛି ଏଇଟା। ଆଗରୁ ଥରେ ଅଧେ ଯାଇଥିଲୁ ଯେ ସେଟା ସେଥିରୁ ଏଇଟା ଆଉ ଟିକେ ଉଚ୍ଚ କୋଟି ହିସାବରେ ହେଉଛି। ହଁ, ସେଟା ପଇସା ପତ୍ର ଦେଇକିରି ଯାଇଥିଲୁ। ଏଇଟା ଯେ ପୁରା ଫ୍ରି ହିସାବରେ ଯାଉଛୁଁ। ସରକାରର ବହୁତ ସୁବିଧା ହେଇଛେ, ଖାନା ପିନାର ବହୁତ ସୁବିଧା ହେଉଛି। ଏତିକି କହୁଛେଁ ଆରୁ।
ମୋ ନାଁ ହେଉଛି ଗୋକୁଳ ପ୍ରଧାନ। ଆଉ ମୁଇଁ ଯେନ୍ ଆମର ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଛି, ସେଥିରେ ଗୋଟେ ଏସ୍କର୍ଟ ଅଫିସର ହିସାବରେ ଯାଉଛେଁ। ଆଉ ଆମେ ସବୁ ଆମର ବରଗଡ଼ ଜିଲ୍ଲାରୁ 127 ଜଣ ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଛୁ। ବରଗଡ଼ରୁ ଆମେ ବସ୍ରେ ଯୋଗେ ଯିବୁ, ସମ୍ବଲପୁର ଯିମୁ। ଆଉ ସମ୍ବଲପୁରରେ ଆଜି ରାତିରେ ସେ ରହିକିରି ତାଙ୍କୁ ସେଠି ତାଙ୍କର ସମସ୍ତଙ୍କର ବ୍ୟବସ୍ଥା କରାହେବ। କାର୍ଡ଼ ଫାର୍ଡ଼ ବ୍ୟବସ୍ଥା କରିକିରି ତାଙ୍କୁ ଖାଇବା ରହିବା ବ୍ୟବସ୍ଥା ଅଛି। କାଲି ସକାଳୁ ଟ୍ରେନ୍ରେ ସମ୍ବଲପୁରରୁ କାଲି କଲିକତା ଯିବୁ। କଲିକତାରେ ସେଠି ସବୁ ସମସ୍ତ ସୁବିଧା କରାହେଇଛି ଯାତ୍ରୀମାନଙ୍କ ପାଇଁ। ତାଙ୍କର ସେଠି କାଳୀ ମାତାଙ୍କର ଦର୍ଶନ କଲା ପରେ ନେକ୍ସଟ ତାପରେ ଆମେ କାମାକ୍ଷା ମନ୍ଦିର ଯିବା ପାଇଁ ଯୋଜନା କରାହେଇଛି। ଆଉ ଯେଉଁ 127 ଜଣ ତୀର୍ଥଯାତ୍ରୀ ଆମ ସାଙ୍ଗରେ ଯାଉଛନ୍ତି, ଆଉ ସମସ୍ତଙ୍କର ସୁବିଧା ପାଇଁ ଆମେ 4 ଜଣ ଏସ୍କର୍ଟ ଅଫିସର ଆମ ବରଗଡ଼ ଜିଲ୍ଲାରେ ଯାଉଛୁ। ଆଉ ତାଙ୍କର ସବୁ ସୁବିଧା ଅସୁବିଧା ଆମେ ବୁଝିବୁ। କଥା ହେଉଛି, କାରଣ ହେଉଛି ଯେ ମାନେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ତାଙ୍କର ଜୀବନର ଅପରାହ୍ନ କହିବାକୁ ଗଲେ ସମୟରେ ସମସ୍ତଙ୍କର ତୀର୍ଥଯାତ୍ରା ଇଚ୍ଛା ହୁଏ, ସମସ୍ତଙ୍କର ଆଧ୍ୟାତ୍ମିକ ଇଚ୍ଛା ହୁଏ। ତ ସେ ମାନେ ଆମର କେତେ ଜଣ କେହି ଯାଇଥିବେ, ଯାଇ ନ ପାରିଥିବେ, ତ ସମସ୍ତଙ୍କ ସେ ତାଙ୍କର ସେ ଯେଉଁ ଇଚ୍ଛା, ଆଧ୍ୟାତ୍ମିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଓଡ଼ିଶା ସରକାର ସେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା ଯୋଜନାରେ ସାମିଲ କରିଛନ୍ତି।
ଆମ ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ 127 ଜଣ ତୀର୍ଥଯାତ୍ରୀ ଯାଉଛନ୍ତି, ଯେଉଁମାନେ କି କୋଲକାତା ଆଉ କାମାକ୍ଷା ଯିବେ। ସେମାନେ ବରଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ଟ୍ରେନରେ ସମସ୍ତେ ବୋର୍ଡ଼ ହେଇକରି ଯିବେ। ତୀର୍ଥଯାତ୍ରା ପାଇଁ ଯାଉଛନ୍ତି ସରକାରୀ ବ୍ୟବସ୍ଥାର। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, ଖାଇବା, ରହିବା, ତାଙ୍କ ପାଇଁ ଏସ୍କର୍ଟ ଅଫିସର ଯାଉଛନ୍ତି। ସବୁ ଛୋଟ ଛୋଟ ଜିନିଷରୁ ଆରମ୍ଭ କରି ବଡ଼ ବଡ଼ ଯାହା ଆବଶ୍ୟକ ଅଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ହେଇଛି, ଟୁରିଜମ୍ ଡିପାର୍ଟମେଣ୍ଟ କରିଛନ୍ତି।